କଳାହାଣ୍ଡି କରଡ଼ିର ସ୍ୱାଦ ବେଶ ବଢ଼ିଆ। ଏକଥା ଆମେ କହୁନୁ, ଯେଉଁମାନେ ଖାଉଛନ୍ତି ସେମାନେ କହୁଛନ୍ତି। କରଡ଼ି ହେଉଛି ଏକ ସିଜନାଲ ଖାଦ୍ୟ। ଏହା ସାଧାରଣତଃ ଯେଉଁ ବାଉଁଶ ଗଛ ଅଛି, ବାଉଁଶ ଗଛର ଗଜାରୁ ତିଆରି ହୋଇଥାଏ। ଏହି କରଡ଼ିକୁ କଳାହାଣ୍ଡି ତଥା କଳାହାଣ୍ଡି ବାହାରେ ବେଶ ଖୁସିର ସହିତ ଲୋକେ ଖାଇଥାନ୍ତି।
ତମ ନାଁ କାଣା?
ଖଗେଶ୍ୱର ସୁନାନୀ।
ଘର କେନେ?
ମସିଗୁଡ଼ା।
ଏଇ କରଡ଼ି ଆନସ ଯେ, କରଡ଼ିଟା କେନ୍ତା କରି ବନସି ଏଟା?
ଏଟା ବାଉଁଶରୁ।
ବାଉଁଶରୁ ବନସି?
ହୁଁ।
କେନୁ କେନ୍ତା ନା ଆନସ ଟିକେ ସେ?
ଜଙ୍ଗଲରୁ କାଟିକରି ନିକେଇ କରି ଆଣସୁଁ ଆଉ।
କେତେ ଦିନ ହେଲା ଏଇଟା କାଣା କରୁଛ?
ହେବା 10-15 ଦିନ ହେବ।
ସବୁ ବର୍ଷ କରୁଛ?
ହଁ, ସବୁ ବର୍ଷ।
କେନ୍ତା କାଣା କରୁଛନ୍ ଯେ ଏଇ ଚାଷ ଟିକେ କହିବ?
ଚାଷ ଏଇଟା ନାଇଁ, ଜଙ୍ଗଲରେ ଆକା ବାଉଁଶ ଗଛରେ ହେସି ଆଉ।
ବାଉଁଶକେ କେନ୍ତା କରି କାଣା ଏଇଟା କରୁଛ?
ଲି କରି ତ କରବାଟା ଆଉ, ତାପରେ ସେନେ ଫୁଟିଲେ ନେଇକରି ଗଜାଟା ଆଣବାଟା।
ମା, ଏଇଟା କେନ୍ ଗାଁରୁ ଆଇଛ?
ସିଲିଗୁଡ଼ାରୁ।
କରଡ଼ି କେନ୍ତା ହେସି?
କରଡ଼ି ବାଉଁଶ ଗଛ ନା ହେସି।
ବାଉଁଶ ଗଛ କେନ୍ତା କାଣା ଏଇଟା?
କରଡ଼ିକେ ଭାଙ୍ଗସୁଁ, ତାର୍ ପଛେ ଛାଲି କାଢ଼ସୁଁ ଆରୁ ବିକବାର୍ ଲାଗି ଆନସୁଁ।
କେତେ ଟଙ୍କା ବିକୁଛ?
ବିଡ଼ା 20-25 ଦଉଛନ୍।
ବିଡ଼ା 20-25?
ହଏ।
ଯେ ଏଇଟା କେନ୍ତା କରି ବନସି? କେନ୍ ବେଲେ ସବୁ ବାଉଁଶ କେ ତ ନାଇଁ ବନୁଥିବ?
ନାଇଁ।
କେନ୍ତା ବାଉଁଶ କେ?
ଏଟା ସବୁ ବାଉଁଶ ଗଛ ହେସି ନା। ହଏ।
ବୋଲେ ବାଉଁଶର ଗଜା କେ?
ହଏ, ବାଉଁଶର ଗଜା।
ସେଟା ପୁରି କରି ବନାସ କରସି?
ହଏ, ଭାଙ୍ଗି କରି ଆନସୁଁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଆମର ଏଇ କଳାହାଣ୍ଡି ଜିଲ୍ଲା। ତେବେ କଳାହାଣ୍ଡି ଜିଲ୍ଲାରେ ବନ ପାହାଡ଼ରେ ରହୁଥିବା ଆଦିବାସୀମାନେ ମୁଖ୍ୟତଃ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ସେମାନେ ବନଜାତ ଦ୍ରବ୍ୟକୁ ସହରରେ ଆଣି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବର୍ଷା ଦିନରେ କରଡ଼ି ସେମାନଙ୍କୁ ରୋଜଗାର ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍।